ଇଏ ଆଜିର ସଫର ନୁହଁ, ମୁଁ ଭାଇଙ୍କୁ 2004 ମସିହାରୁ ଭଲ ପାଇ ଆସିଛି। ଆଉ ଇଏ ଟାଟୁ କରିଥିଲି 2008 ମସିହାରେ। ମୋର ବହୁତ ସଂଘର୍ଷ। ବାଙ୍ଗାଲୋରରେ ମୁଁ ଭାଇଙ୍କର ଫିଲ୍ମ ନେଇକି ରିଲିଜ୍ କରେ। ଭାଇ ମୋତେ ଯିବା ଆସିବା, ପଇସା ଖର୍ଚ୍ଚ, ଫ୍ଲାଇଟ୍ ଟିକେଟ୍ ଭାଇ ନିଜେ କାଟିଥିଲେ ମୁଁ ଆସିବା ପାଇଁ ବାଙ୍ଗାଲୋରରୁ।
ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ତାଙ୍କର ଫ୍ୟାନ୍ ମାନେ ଏକାଠି ହୋଇଛନ୍ତି। ବାମ ହାତରେ ଗୋଟେ ଟାଟୁ ଅଛି, ଆମେ ସେ ଟାଟୁଟା ଆଗ ଦେଖିବା। ଆପଣ ଏ ଟାଟୁ ଦେଖିଲେ ଜାଣିପାରିବେ ଯେ ବିଭିନ୍ନ ସମୟରେ ଯିଏ ଯାହାକୁ ଅଧିକ ଭଲ ପାଏ ସେ ତାଙ୍କର ଟାଟୁ କରିଥାଏ। ଏବଂ ଅନୁଭବ ମହାନ୍ତିଙ୍କର ଟାଟୁ ଆପଣ ଦେଖୁଛନ୍ତି, ପୁରା ଅବିକଳ ଅନୁଭବ ମହାନ୍ତି। ପ୍ରତିକ୍ରିୟା ନେବା ଭାଇଙ୍କର। ଭାଇ, କେଉଁଠୁ ଆସିଥିଲେ?
ଢେଙ୍କାନାଳ, ଢେଙ୍କାନାଳ ହିନ୍ଦୋଳ।
ଭାଇ, କାହିଁକି ଆପଣ ଚିନ୍ତା କଲେ ଯେ ଅନୁଭବଙ୍କର ଟାଟୁ କରିବେ ଆଉ ଗୋଟେ ସୋସିଆଲ ମେସେଜ ପାଇଁ ତାଙ୍କର ଫ୍ୟାନ୍?
ଭାଇ, ଓଡ଼ିଶାରେ ତ କହିବାକୁ ଗଲେ ଏମିତି ହିରୋ କେହି ନାହାନ୍ତି। ଇଏ ଆଜିର ସଫର ନୁହଁ, ମୁଁ ଭାଇଙ୍କୁ 2004 ମସିହାରୁ ଭଲ ପାଇ ଆସିଛି। ଆଉ ଇଏ ଟାଟୁ କରିଥିଲି 2008 ମସିହାରେ। ମୋର ବହୁତ ସଂଘର୍ଷ। ବାଙ୍ଗାଲୋରରେ ମୁଁ ଭାଇଙ୍କର ଫିଲ୍ମ ନେଇକି ରିଲିଜ୍ କରେ। ମୁଁ ବାଙ୍ଗାଲୋରରେ ରହୁଥିଲି। ସେସବୁ ଅଛି ଭାଇ, ପୁରୁଣା ସ୍ମୃତି ବହୁତ କିଛି ଅଛି। ଆଉ
ଅନୁଭବ ମହାନ୍ତି ଆପଣ ଭେଟିଲେ?
ଭାଇ, ଭାଇଙ୍କ ସହିତ ମୋର ଗୋଟେ ପରିବାର ସମ୍ପର୍କ, ପରିବାର। ଭାଇ ମୋତେ ଯିବା ଆସିବା, ପଇସା ଖର୍ଚ୍ଚ, ଫ୍ଲାଇଟ୍ ଟିକେଟ୍ ଭାଇ ନିଜେ କାଟିଥିଲେ ମୁଁ ଆସିବା ପାଇଁ ବାଙ୍ଗାଲୋରରୁ। ବାଙ୍ଗାଲୋରରୁ ଆସିବା।
ଭାଇ କେବେ ଦେଖା ହେଇଥିଲା ଆପଣ?
ଭାଇଙ୍କ ସହିତ ମୁଁ ଦେଖା ହେଇଥିଲି ସେଇ 2011 ମସିହାରେ।
ଯେବେ ଆପଣ ତା ପୂର୍ବରୁ ଭାଇଙ୍କ ସହିତ ଦେଖା ହେଇଥିଲା ନା ନାଇଁ? ଟାଟୁ କଲା ପରେ ଭାଇ ଜାଣିଲେ ଯେ ମୋର ଏମିତି ଗୋଟେ ଫ୍ୟାନ୍ ଜଣେ ଅଛନ୍ତି ଆଉ ନିହାତି?
ଭାଇଙ୍କ ଆଡ଼ିକି ମୁଁ 2008 ମସିହାରୁ ଆସେ, କିନ୍ତୁ ଏତେ ଫ୍ୟାନ୍ସ ଭିତରେ, ଗହଳି ଭିତରେ ମୁଁ ଜଣା ପଡ଼େନି, ହଜିଯାଏ।
କିନ୍ତୁ ଏବେ
ନାଇଁ ଭାଇ, 2011 ମସିହାରୁ ଗୋଟେ ପାରିବାରିକ ସମ୍ପର୍କ।
ଟାଟୁ ଆପଣଙ୍କ ପରିଚୟ ବୋଲି ଟାଟୁ?
ନାଇଁ, ତାପରେ ଭାଇ ମୋତେ ଜାଣିଥିଲେ। ମୋ ମନକୁ ଆସିଲା, ମୁଁ ଗୋଟେ ଟାଟୁ କଲି। ମୋ ନାଁ ମୋଠୁ ଓଡ଼ିଶା ହେଲା, ମୁଁ ଚିଣ୍ଟୁ ଅନୁଭବ ଗୋଟେ ରଖିଲି। ମୋଠୁ ଟ୍ରେଣ୍ଡ କରିକି ପିଲା ସବୁ ଅନୁଭାଇଙ୍କ ନାଁ ରଖିଲା। ଆଉ
ମାନେ ଆପଣଙ୍କର ଟାଇଟେଲ ନାହିଁ ଚିଣ୍ଟୁ ଅନୁଭବ?
ମୋ ନାଁ ହେଉଛି ଚିଣ୍ଟୁ ପଟ୍ଟନାୟକ, କିନ୍ତୁ ମୁଁ ଚିଣ୍ଟୁ ଅନୁଭବ କରିଦେଇଥିଲି ମୋର। ଆଉ ବି ଅଛି, କାଗଜପତ୍ର ସେଇଆ।
କାଗଜ
ଭାଇ ଇଲେକ୍ସନ ଯେତେବେଳେ ରାଜନୀତିରେ ଛିଡ଼ା ହେଲେ, ମୁଁ ସବୁ ଚେଞ୍ଜ କରିଦେଲି, କେମିତି ଭାଇଙ୍କୁ ହିଁ କିଛି କଷ୍ଟ ନ ହଉ, କିଛି ବାଧା ବାଧିତ ନ ହଉ।
ଯେ କଥା ହେଉଛି, voter I card, driving licence ଆଉ ଆଧାର କାର୍ଡ଼ ସବୁ ଚିଣ୍ଟୁ ଅନୁଭବ?
ଭାଇ, ସବୁ ଚିଣ୍ଟୁ ଅନୁଭବ ଥିଲା, ସବୁ ମୁଁ ଚେଞ୍ଜ କରିଦେଲି। ଭାଇ ଯେତେବେଳେ ରାଜନୀତି କ୍ଷେତ୍ରକୁ ଗଲେ, ସବୁ ମୁଁ ଚେଞ୍ଜ କରିଦେଲି।
କ'ଣ କଲେ?
ମୋ ନାଁ ସବୁ ଚିଣ୍ଟୁ ପଟ୍ଟନାୟକ କରିଦେଲି।
କାହିଁକି ଏମିତି କଲେ?
ଭାଇଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ ନ ହଉ।
ସେଥିପାଇଁ
ଚେଞ୍ଜ କରିଦେଲି। ଏବେ ମୋର ଫେସବୁକ୍ ଆଇଡ଼ି ଆଉ ଫୋନ୍ ଆଉ ଇନଷ୍ଟା ଆଇଡ଼ି ଚିଣ୍ଟୁ ଅନୁଭବ ଅଛି।
ଆଉ ଡକୁମେଣ୍ଟ ସବୁ ଆପଣଙ୍କର ଚିଣ୍ଟୁ ପଟ୍ଟନାୟକ?
ଚିଣ୍ଟୁ ପଟ୍ଟନାୟକ କରିଦେଇଛି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରିଥିଲା। ଆମ ସହିତ ଅନୁଭବଙ୍କ ଫ୍ୟାନ୍ ଥିଲେ, ଯିଏକି 2011 ଠାରୁ ତାଙ୍କର କରିଛନ୍ତି ଏବଂ ବାଙ୍ଗାଲୋରରେ ଯେତେବେଳେ ସିନେମା ଓଡ଼ିଶାରେ ପଡ଼େ, ବାଙ୍ଗାଲୋରରେ ମଧ୍ୟ ସେ ସିନେମା ହଲ୍ରେ ସିନେମା ପକାଇଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସିଏ ତାଙ୍କର କାଗଜପତ୍ର ମଧ୍ୟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ଠୁ ଆରମ୍ଭ ସବୁ ଚିଣ୍ଟୁ ଅନୁଭବ କରିଥିଲେ, କିନ୍ତୁ ନିର୍ବାଚନ ପରେ ସେ ଚିଣ୍ଟୁ ପଟ୍ଟନାୟକ କରିଛନ୍ତି। ଏବଂ ଅନୁଭବ ମହାନ୍ତିଙ୍କର ବଡ଼ ଫ୍ୟାନ୍, ଯିଏକି 2011 ମସିହାରୁ ତାଙ୍କୁ ଚିହ୍ନି ନଥିଲେ, କିନ୍ତୁ 11 ମସିହା ପରେ ଏବେ ପାରିବାରିକ ସମ୍ପର୍କ ତାଙ୍କର ହୋଇଯାଇଛି। ଏବଂ ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ସେ ଆସିଛନ୍ତି ଶୁଭେଚ୍ଛାର ବାର୍ତ୍ତା ନେଇକି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।